ତ hey guys, good morning, welcome to my new vlog. ତ ଫ୍ରେଣ୍ଡସ୍, ଏବେ ମୁଁ ସକାଳୁ ସକାଳୁ ଉଠିକି ଆସିଛି ଛାତ ଉପରକୁ, କାହିଁକିନା ତଳେ ଲାଇନ୍ ପଳେଇ ଯାଇଛି, ତ ଲାଇଟ୍ ସର୍ଟ ହେଉଛି, ତ ଭିଡ଼ିଓ ସେତେ କ୍ଲିୟର୍ ଆସୁନାହିଁ। ତ ସେଥିପାଇଁ ଛାତ ଉପରକୁ ପଳେଇ ଆସିଛି ବ୍ଲଗ୍ ସୁଟ୍ କରିବା ପାଇଁ। ତ ଆପଣଙ୍କୁ ଗୋଟେ କଥା ଜଣେଇ ଜଣେଇ ଭାବୁଥିଲି, ତ ଜଣେଇ ପାରୁନଥିଲି, କାହିଁକିନା ମୁଁ ଆଗରୁ ବ୍ଲଗ୍ କରୁ ହିଁ ନଥିଲି, ବ୍ଲଗ୍ ଛାଡ଼ି ଦେଇଥିଲି। ତ ସେଥିପାଇଁ ମୁଁ ଆପଣଙ୍କୁ ଜଣେଇ ପାରୁନଥିଲି। ତ ଏବେ ସେ ଟାଇମ୍ ଆସିସାରିଛି ତ ଆପଣଙ୍କୁ ଜଣେଇବା ପାଇଁ। ତ ଆପଣଙ୍କୁ ମୁଁ ଜଣେଇ ଦେଉଛି କି ମୋର ବାହାଘର ହେଇସାରିଛି, ସେ ବି ଲଭ୍ ମ୍ୟାରେଜ୍। ତ ମୋର ବାହାଘର ହେଇଛି ଗାନ୍ଧୀ ଛକରୁ, ଯେଉଁଠି ମୋର ଜେଜେବାପାଙ୍କ ଘର। ତ ସେଇଠୁ ମୋର ମ୍ୟାରେଜ୍ ହେଇଛି, ଲଭ୍ ମ୍ୟାରେଜ୍। ତ ଏବେ ହେଇଗଲାଣି ଦେଢ଼ ବର୍ଷ ପାଖାପାଖି ମୋ ବାହାଘର ହେଇଗଲାଣି। ତ ଏଇ 20-25 ଦିନ ହେଲା ମୋର ଜଣେ ପୁଅ ଜନ୍ମ ହେଇଛି। ତ ସେଇଟା ତଳକୁ ଗଲେ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଭାବୁଥିବେ, ମୋ ଜେଜେବାପାଙ୍କ ଘର ଯଦି ଗାନ୍ଧୀ ଛକ, ତ ଏବେ ଇଏ ରହୁଛି କେଉଁଠି? ତ ମୁଁ ଏବେ ରହୁଛି ମୋ ଅଜାଙ୍କ ଘରେ, ରତେଇ ମେଣ୍ଢାପଡ଼ାରେ। ତ ଏଠି ମୁଁ ରହୁଛି। ତ ଆପଣଙ୍କୁ ଜଣେଇଦେଲି। ତ ଏବେ ମୁଁ ତଳକୁ ଯିବି, ଗଲା ପରେ ଆପଣଙ୍କୁ ମୋ ପୁଅକୁ ଦେଖେଇବି। ତାପରେ ଯିବା ମୋର ଚୁଟି କାଟିବା ପାଇଁ, କାହିଁକିନା ମୋ ଚୁଟି, ମୁଣ୍ଡରେ ଚୁଟି ପୁରା ବହୁତ ବଡ଼ ବଡ଼ ହେଇଗଲା, ନାକରୁ ନାକ ପର୍ଯ୍ୟନ୍ତ ଛୁଇଁଗଲାଣି। ତ ପୁରା ଛୋଟ ଛୋଟ କରିକି ପଳେଇ ଆସିବା। ତ ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ, ମୋ ପୁଅ ଶୋଇଛି, ଦୁଇ ତକିଆ ମଝିରେ ଶୋଇଛି। ଦେଖନ୍ତୁ କେମିତିଆ ଶୋଇଛି। ଓହୋ! ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ପୁଅକୁ ଦେଖେଇଦେଲି। ତ ଆଉ କେତେବେଳେ ମୋ ୱାଇଫ୍କୁ ବି ଦେଖେଇଦେବି। ତ ଚାଲନ୍ତୁ, ଏବେ ଚୁଟି କାଟିବା ପାଇଁ ଯିବା, ଚାଲନ୍ତୁ। ତ ଚାବି କେଉଁଠି ଅଛି ଦେଖିବା। ଏଠି ଚାବି ଅଛି, ଚାଲନ୍ତୁ ଯିବା। ହବ ତ?
ଦେଖ, ଚୁଟି ରହିଲା ଦେଖ।
ଖାଲି ଉପରେ ଏତିକ, ଖାଲି ଏତିକି ଅର୍ଡର ରଖିବି, ବେଶୀ ନା। ତ ଫ୍ରେଣ୍ଡ, ଚୁଟି କାଟା ସରିଗଲା। ତ ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡସ୍, ଚୁଟି କାଟିକି ଆସିକି ଘରେ ପହଞ୍ଚି ଯାଇଥିଲି। ତ ଏବେ ଯାଇକି ଗାଧେଇକି ଖାଇ ପିଇକି ବାହାରି ସାରିଛେ। ଯିବା ନଙ୍ଗଳେଶ୍ୱର, ଛୁଆକୁ ଥଣ୍ଡା ଧରିଛି। ତ ବୋଉ ଆଉ ମୋ ୱାଇଫ୍ ଆଉ ମୁଁ କରିକି ତିନି ଜଣ ଆଉ ମୋ ପୁଅ କରିକି ଯିବା ଗୋଟେ ବାଇକ୍ରେ ନଙ୍ଗଳେଶ୍ୱର। ନଙ୍ଗଳେଶ୍ୱରରେ ସେ ପାଣିଗ୍ରାହୀ ପାଖକୁ ଯିବା। ତ ପାଣିଗ୍ରାହୀ ପାଖରେ ଚେକଅପ୍ କରିବା। ତ ଚାଲନ୍ତୁ ଯିବା। ତ ବୋଉ ଆଉ ମୋର ୱାଇଫ୍ ଦୁଇ ଜଣ ବାହାରି ସାରିଛନ୍ତି। ତ ଚାଲନ୍ତୁ ଯିବା। ଚલો। ଚପଲ ପିନ୍ଧିବ।
ତ ଫ୍ରେଣ୍ଡସ୍, ଏବେ ଆମେ ଜଷ୍ଟ ପାଣିଗ୍ରାହୀ ମେଡ଼ିକାଲ ଷ୍ଟୋର ପାଖରେ ପହଞ୍ଚି ସାରିଛେ। ତ ଏବେ ଯାଇକି ସିରିଏଲ୍ କରିବା, ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ପାଣିଗ୍ରାହୀ ମେଡ଼ିକାଲ ଷ୍ଟୋର। ତ ଚାଲନ୍ତୁ ସିରିଏଲ୍ କରିବା ଆଉ ସିରିଏଲ୍ କରିକି ଡାକ୍ତରଙ୍କ ପାଖକୁ ଚେକ୍ କରିବା ପାଇଁ ଯିବା। କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି ଆଜ୍ଞା? କେତେ ଜଣ ଅଛନ୍ତି ଆଜ୍ଞା? ଆରମ୍ଭ ହେଲା ନା? ନା, ମୁଁ କେତେ ଜଣ ଅଛନ୍ତି? 20।
ଇଏ ହେଇକି 2 ବର୍ଷ 4 ମାସ।
କିଛି କଣ?
ନାକ ବନ୍ଦ ହେଇଯାଉଛି, ନିଶ୍ୱାସ ନେଇପାରୁନି, ନାକ
ଏଇଟା କିସ ପାଇଁ?
କାଶ ଡ୍ରପଟା।
କାଶ ପାଇଁ।
ଲଗା ହେଲା। ଏଇଟା ହେଉଛି ଗ୍ୟାସଟା, ଏଇଟା ହେଉଛି 200
ଏଇ ଦାଗ ଯାଇ ଦବ 10 ଟୋପା 2 ଥର ହେଲା, ସକାଳ ଥରେ, ରାତିକି ଥରେ। ଏଇଟା ନାକ ଡ୍ରପ୍।
ଏଇଟା ଦିଅନି, ଏଇଟା ଅଛି ଗୋଟେ।
ଏଇଟା ଆଣ୍ଟିବାୟୋଟିକ୍।
ଦେଖେଇ
ଏଇଟା ଦେଇଦିଅ।
0.6 ml 2
antibiotic ମାନେ କିସ?
ଥଣ୍ଡା ପାଇଁ।
ଥଣ୍ଡା ପାଇଁ ତ?
40 ସେକେଣ୍ଡ ରଖିବ, 2ଥରରୁ 3ଥର ସ୍ପ୍ରେ ହେଲେ।
ସକାଳେ ରାତି ଆଣ୍ଟିବାୟୋଟିକ୍ଟା ମୁଖ୍ୟ ଔଷଧ ହେଲା, ସବୁର ଲାଗିବ ଏଇଟା।
ତାପରେ ଥରେ ଘଣ୍ଟାରୁ 2 ଘଣ୍ଟା।
ଏଇ ଦାଗ ଯାଇ ପାଣି।
ଆଗରୁ ତ ଏଇଟା ଦିଆହେଇଥିଲା, ଏଇଟା ସରିଯାଇଥିଲା, ତ ମନା କଲେ, ସେଥିପାଇଁ ଆମେ ଦେଲେନି।
ନା, ସେଟା ଯେତେବେଳେ ଲାଗିବ ନା ଆଉ ସବୁବେଳେ ଚାଲିବନି ଏଟା ହେଲା।
ଏ ପାଣି ମିଶେଇତେ ହବ, ମିଶେଇକି ଦେଇତେ ହବ ନା?
ସିରପ୍ କରିବ।
ହେଇଯିବ, ବାହାରିବନି।
ତାପରେ ତାକୁ ଦବ ହେଉଛି 0.6।
ଗ୍ୟାସ୍ ଗୋଟେ ନେଇଯିବ।
ଏଟା ସବୁବେଳେ ଖାଇବନି ଭାଇ, ହେଲା? ଯେତେବେଳେ ଲାଗିବ ତାର ଦିଆହବ। ସାର୍ ଆଜି ଲେଖିଲେ ଦିଆହେଲା, ହୁଏତ ଏଇଟା ଯଦି ଚେଞ୍ଜ ହେଇଯିବ।
ଏଇଟା କ'ଣ ପାଇଁ?
ଏଇଟା ସେ ପେଟ ଇଏ ଅଙ୍କା ପାଇଁ, ଝାଡ଼ା ଅଙ୍କା କିସ କରୁଛି ନାଇଁ ସାର୍?
ହଁ, ଝାଡ଼ା ଟିକେ ପାଣି ଟିକେ ସବୁ ଅଛି।
ଏଇଟା ଦିନକୁ ଥରେ ଥରେ ଖାଇବ, 5 ml ଥରେ ସକାଳେ ହେଲା।
ଏମିତି ଦବ, ଏମିତି ହେଲେ ସ୍ପ୍ରେ ହବନି, ଉପରକୁ ରହିବ ଏମିତି, ହେଲା। ବହୁତ
ତ ଫ୍ରେଣ୍ଡସ୍, ମେଡ଼ିସିନ ନେଇ ସାରିଲା ପରେ ଏତେ ଜୋର ମେଘ ଆସିଲା କି ମୁଁ ବ୍ଲଗ୍ ସୁଟ୍ କରିପାରିଲି ନାହିଁ। ବର୍ଷା ଏତେ ଜୋର ଆସିଲା। ତ ଏବେ ମୁଁ ଘର ପହଞ୍ଚିକି ମୁଁ ବ୍ଲଗ୍ଟାକୁ ସମାପ୍ତ କରୁଛି। ତ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭିଡ଼ିଓ ପସନ୍ଦ ଆସିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ thank you watching, bye bye.